ରଥ ଖଳା ଚଳଚଞ୍ଚଳ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେ ଶୀଘ୍ର ପାଖେଇ ଆସୁଛି, ମହାରଣା ସେବକ, ଭୋଇ ସେବକ, କମାର ସେବକ ମାନେ ଦ୍ରୁତ ଗତିରେ କାମ ଆରମ୍ଭ କରିଛନ୍ତି। ଏବେ ରଥର ଉପର ଭାଗ କାମ ଚାଲିଛି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇନେ ରଥର ଉପର କାମ ଚାଲିଛି, 35 ଦିନ ହେଇଗଲାଣି, କଣ କଣ ସରିଛି ଆଉ କଣ କଣ ଚାଲିଛି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଦଣ୍ଡା ଉଠି ସାରିଛି ଏବଂ ଦଣ୍ଡା ଉଠେଇକିରି ପାଞ୍ଚ ଦଣ୍ଡା ଉଠେଇକି ଆମେ ହରିବୋଲ ବି ପକେଇ ସାରିଛୁ, ଯେଉଁଟାକି ଦ୍ୱିତୀୟ ନମ୍ବର ହରିବୋଲ ଥାଏ। ତାପରେ ବି ଦଣ୍ଡା ଆମେ ସମ୍ପୂର୍ଣ୍ଣ ପାଶ ଦଣ୍ଡା ଏବଂ ପାଶ ମୁହାଁଟା ଲଗିଆ ହେଇକିରି କଳସା ହେଇଥିଲା, କଳସା ବି ଆମର ସେ କାର୍ଯ୍ୟ ସରିଲାଣି। ୟା ପରେ ବି ଆମର କେବଳ ଘଡ଼ି ମୁହଁ କଣ୍ଟା ବୁଲିବ। ଘଡ଼ି ମୁହଁ କଣ୍ଟା ବୁଲିବାକୁ ଆମର କମାର ସେବକମାନଙ୍କର ଅନୁକୂଳ ଥାଏ ଏବଂ ଘଡ଼ି ମୁହଁ କଣ୍ଟା ଚତୁର୍ପାର୍ଶ୍ୱ ୟା ପରେ ବୁଲିବ। ତାପରେ ଚତୁର୍ପାର୍ଶ୍ୱ ବୁଲି ସାରିବା ପରେ ବି ଏଇନା ସୁଦ୍ଧା ବି ଆମର ଆଗିଆଣି ପଛାଣି ନିରାଡ଼ି ଗୁଜ ନିରାଡ଼ି ବି ଉଠି ସାରିଛି।
ନିଶ୍ଚିତ ଭାବେ ଆମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ କଥା ହଉଥିଲେ। ଉପର ଭାଗର କାମ ଚାଲିଛି। ଆମ ସହିତ ଅଛନ୍ତି ମହାରଣା ସେବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାମ କେତେ ବାଟ ଗଲେଣି?
ଜଗନ୍ନାଥ। ଆମର ପ୍ରଥମ ପର୍ଯ୍ୟାୟ କାମ, ଯୋଉଟାକି ମୁଖ୍ୟ କାମ ଆମର ଚକ ଅଖ ଥାକ ହେଲା ପରେ ଦଣ୍ଡା, ଯୋଉଟା ମୁଖ୍ୟ କାମ, ରଥର ମୁଖ୍ୟ କାମ କହିବାକୁ ଚଳେ। ସେ ଦଣ୍ଡା ଟିକେ ଆମ ଗଲା କାଲି ଆମେ ଚକକୁ ଥାକ କରି ଦଣ୍ଡାଟା ପୁରେଇଥିଲୁ। ଆଜି ଚକ ଅଖ ଉପରେ ଯୋଉ ଦଣ୍ଡାଟା ଗୋଳି ହେଲା, ଯୋଉଟା ନିର୍ଦ୍ଦିଷ୍ଟ ଖାପରେ ଚକ ଅଖ ଦଣ୍ଡାରେ ଗୋଟେ କାପ ହୁଏ, କାପ କରାଗଲା। କରାଗଲା ପରେ ତାକୁ ଆମେ ବିନ୍ଧ ହୋଇକିରି ଆମର ଯୋଉ ପୋଖରିଆ ସୃଷ୍ଟି କରାଯାଇଛି, ତାକୁ ଆମର ଦଣ୍ଡା କଣ୍ଟା ଯୋଉଠି 40ଟି ଦଣ୍ଡା କଣ୍ଟା କମାର ଶିବଙ୍କ ଦ୍ୱାରା ତିଆରି କରାଯାଇଛି, ଅଗପତଳା କଣ୍ଟା, ତାକୁ ଆମେ ଦଣ୍ଡା କଣ୍ଟା ଲଗେଇବୁ। ଲଗେଇଲା ପରେ ତାପରେ ଆମର ଗରଗରା ପଡ଼ି ଦୁଇଟି ପୋଲ ଛନ୍ଦାଯିବ। ଛନ୍ଦା ହେଲା ପରେ ଚାରିଟା ଢାକା ଡେରା ନୀତି, ଯୋଉଟାକି ଆମର ସ୍ନାନ ପୂର୍ଣ୍ଣିମାର ହେବା କଥା, ତ ଯଥେଷ୍ଟ ପୂର୍ବରୁ ଏଠି ସମ୍ପାଦିତ ହେବ ବୋଲି ଲକ୍ଷ୍ୟ ରଖୁଛୁ।
ନିଶ୍ଚିତ ଭାବେ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେ ଶୀଘ୍ର ପାଖେଇ ଆସୁଛି, ସେତେ ଶୀଘ୍ର ବିଶ୍ୱକର୍ମା ମହାରଣା ମାନେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।